ଜଗନ୍ନାଥ ଯେତେବେଳେ ଯିବେ, ପୃଥିବୀ ଯାହା ଜଗନ୍ନାଥ ଯିବା ସ୍ଥାନ ଛାଡ଼ିବା ପୂର୍ବରୁ ମାନେ ବିକଳାଙ୍ଗ ହେଇଯାଇଥିବ ପୃଥିବୀ। ସେଠି ଲୋକ ମରିବ ଲାଷ୍ଟ। ଆଉ ରକ୍ତପାତ ହେବ ବି ଶେଷ। ଆଗ ମରିବେ ମେରୁ, ମେରୁକୁ ଧ୍ୱଂସ ହେଲା, ଦାରୁ ଗଲା, ମେରୁ ଦାରୁ ଗଲା, ତାପରେ ଗୋରୁ ଯିବେ, ଗୋରୁ ପରେ ମଣିଷ ପାଳି ପଡ଼ିବ। ଗୋଟେ ରୋଗ ସୃଷ୍ଟି ହେବ, ଲକ୍ଷ ଲକ୍ଷ ଗୋରୁ ସଂସାର ଭିତରୁ ମରିଯିବେ। କିନ୍ତୁ ପୃଥିବୀର ଯେତେ ଲୋକ ଅଛନ୍ତି ତାକୁ ଚାରି ଭାଗ କରିଦିଅ, ତିନି ଭାଗ ଲୋପ ହେଇଯିବ, ଭାଗେ ରହିବେ। ଭାଗେ ରହିବେ ଯେ ଗୋଟେ ହିନ୍ଦୁ।
ଆଚ୍ଛା, ସମସ୍ତେ ହିନ୍ଦୁ ରହିବେ, ଯାହାକି ମାଳିକା କହୁଛି ଯେ କି ସନାତନ ଧର୍ମର ସମ୍ପ୍ରସାରଣ ହେବ।
ସେ ସନାତନ ଧର୍ମ ସର୍ବ ଉପରେ ଶ୍ରେଷ୍ଠ ହେବ, ଏମାନଙ୍କ ଧର୍ମ ନାହିଁ।
ଶ୍ରେଷ୍ଠ ହେଇକି ରହିବ।
ସେମାନେ ଦେଖ, ବାହାର ଦେଶ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଧର୍ମ ନାହିଁ।
ଯାହାକି ଜାଇଫୁଲ ମାଳିକା ପ୍ରମାଣ ଦେଉଛି, ସନାତନ ଧର୍ମ କରିଲେ ବଉଳ ଧର୍ମ ଧ୍ୱଜା ଉଡ଼ାଇବ।
କିନ୍ତୁ ଦେଖନ୍ତୁ ସେମାନଙ୍କର ଦେଶର ଖାଦ୍ୟପେୟ ଦେଖନ୍ତୁ, ସବୁ ତାମସିକ ଖାଦ୍ୟ, ରାକ୍ଷସ ଖାଦ୍ୟ, ସ୍ୱାର୍ଥିକ ଖାଦ୍ୟ ନାହିଁ।
ଠିକ୍।
ସେମାନଙ୍କ ପାଖେ ଧର୍ମ କ'ଣ ରହିବ? ବର୍ତ୍ତମାନ ରୁଷ ଯେଉଁ ଯୁଦ୍ଧ କରୁଛି, ରୁଷ ଦେହରେ ଭଗବାନ କ'ଣ ବୋଲି ସେ ବିଶ୍ୱାସ କରନ୍ତି ନାହିଁ, ଠାକୁର କ'ଣ ବୋଲି ମାନନ୍ତି ନାହିଁ। ସେମାନଙ୍କ ଖାଦ୍ୟ ଯାହା ହେଇଥିବ। ସେମାନଙ୍କ ଭାରତୀୟ ଖାଦ୍ୟ ସହିତ କୌଣସି ବାହାର ଦେଶର ଖାଦ୍ୟ ନାହିଁ।
ଏଇ ରୁଷ କଥା କହିଲାରୁ ମନକୁ ଗୋଟେ ପ୍ରଶ୍ନ ଆସେ, ଶ୍ରୀକ୍ଷେତ୍ର ସହିତ ରୁଷର କ'ଣ ଅଛି ଲିଙ୍କ?
ଶ୍ରୀକ୍ଷେତ୍ର ସହିତ ରୁଷର ଲିଙ୍କ ଅଛି କ'ଣ? ରୁଷ ଦିନ ଆସିବ ଜଗନ୍ନାଥଙ୍କୁ ନେଇଯିବ ବୋଲି ଲେଖା ଅଛି।
ମାଳିକା ଲେଖା ଅଛି।
ସେ ଏଭଳି ଜିନିଷ ପାଇବ, ଜଗନ୍ନାଥଙ୍କୁ ରିସର୍ଚ୍ଚ କରି ପାଇବ ଯେ ତା ଭିତରେ ଏଭଳି ଗୋଟେ ଶକ୍ତି ଅଛି, ତାକୁ ସେ ନେଇଗଲେ ତାର ଏଭଳି ଗୋଟେ ଜାଗା ଅଛି ଯେ କି ସେଠାରେ ସମସ୍ତେ ଜନ ମରୁଛନ୍ତି, କେହି ଗୋଟାଏ ବଞ୍ଚୁନାହାନ୍ତି। ସେ ଜାଗାରେ ସେ ବ୍ରହ୍ମକୁ ସ୍ଥାପନ କଲେ ସେ ସେଠାରେ ବଞ୍ଚିବେ। ତେଣୁ ସେଇ ସକାଶେ ନେବ। ରୁଷ ବିଷୟରେ ପାରାଦୀପ ଦେଇ ରୁଷିଆ ଆସିବ ଜଗନ୍ନାଥ ନେବା ପାଇଁ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମନ୍ଦିରେ ଫୋପାଡ଼ି ପ୍ରଭୁଙ୍କୁ ନେବ ଉଠାଇ। ପାଗଳ ଇଞ୍ଜିନ ଫାଶୀ ପାଉଅଛି ଶିଆଳିଦା ଷ୍ଟେସନରେ, ସେଇଥିରେ ନେଇଯିବ ସେ ପଳାଇ ରୁଷିଆ ମନରେ ଭାଳେ। ବୈରୀଠାରେ ଶିବ ମନ୍ଦିର ମଧ୍ୟରେ ରେଳଗାଡ଼ି ଅଟକିବ, ବୀର ହନୁମାନ ସେଠାରେ ଜଗିଛି କାହାରି କି ନ ଛାଡ଼ିବ। 7 ଦିନ ସେଠି ଶ୍ରୀକ୍ଷେତ୍ର ହୋଇବ ବଳିଆ କାଳିଆ ଲୀଳା, ହାଡ଼ିଆ କମାର ବସି ଅଛି ଟାକି କେବେ ଆସିବ ମୋ ବେଳା।
ଏସବୁ ହବ।
ହବ।
ମାଳିକାରେ ଅଲରେଡ଼ି ଲେଖା ଅଛି।
ଲେଖା ଅଛି। ତେଣୁ
ତେବେ ରୁଷ ଜଗନ୍ନାଥଙ୍କୁ ଟାର୍ଗେଟ କାହିଁକି କରିବ?
ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ ଅଛି, ସେ ବ୍ରହ୍ମକୁ ନେଲେ ସିଏ ସାରା ସଂସାରରେ ସବୁଠାରୁ ଶ୍ରେଷ୍ଠ ହେଇଯିବ, ଶକ୍ତିଶାଳୀ ହେଇଯିବ।
ଶକ୍ତିଶାଳୀ ହେଇଯିବ। ସେଥିପାଇଁ
ସେ ବ୍ରହ୍ମ ଉପରେ ରିସର୍ଚ୍ଚ କରିଛି, ସେ ବ୍ରହ୍ମରେ କ'ଣ ଅଛି ତାକୁ ରିସର୍ଚ୍ଚ କରିବା ପାଇଁ ସେ ବ୍ରହ୍ମକୁ ନେଇଯିବା ପାଇଁ ସେ ଚେଷ୍ଟା କରିବ। ତେଣୁ ସିଏ ତାର ସେମିତିଆ ଗୋଟେ ସଂକେତ ପାଇବ ଯେ ଏ ବ୍ରହ୍ମଟାକୁ ନେବି। ଆମର ଛତିଆ ଆଉ ଗୋଟେ ମହାଦେବ ମନ୍ଦିର ଅଛି, ତା ମଝିରେ ଜାଗାରେ କିନି।
ହଁ, ସେ ମନ୍ଦିରର ନାଁ ହେଉଛି ଝାଡ଼େଶ୍ୱର ମନ୍ଦିର, ସେ ଗାଁର ନାଁ ହେଉଛି କଡ଼େଇ ଗାଁ।
ହଁ, ସେଇ ମନ୍ଦିରର ମଝିରେ କିନି, ଏପଟେ ସେ ମନ୍ଦିର ଏପଟେ ଛତିଆ, ସେଇ ମଝିରେ କିନି ଇଞ୍ଜିନ୍ ଛିଣ୍ଡିଯିବ।
ବୈରୀ ଷ୍ଟେସନ। ବୈରୀ ଷ୍ଟେସନ ଅଛି।
ବୈରୀ ଷ୍ଟେସନ, ସେ ଇଞ୍ଜିନ୍ ଛିଣ୍ଡି ପଳାଇବ। ଯେଉଁ ଡବାରେ ଜଗନ୍ନାଥ ଥିବେ ସେଇ ଡବାରେ ଜଗନ୍ନାଥ ସେଠି ରହିଯିବେ। ଷଡ଼ଦଳ ମିଶି ପଞ୍ଚମହାପୁରୁଷଙ୍କ ପଞ୍ଚଦଳ ଆଉ ହରିକ୍ଷିତ ଦାସଙ୍କର ଦଳ, ଏମାନେ ସବୁ ଷଡ଼ଦଳ ମିଶି ଝାଞ୍ଜ ମୃଦଙ୍ଗ କରି ମହୁରୀ ତୁରି ବଜାଇ ଜଗନ୍ନାଥଙ୍କୁ ଅତି ଆଦରରେ ନେଇକି ଛତିଆରେ ରଖିବେ। ଯେ କି ହାଡ଼ିଦାସ ଜଗନ୍ନାଥଙ୍କୁ ମାଗିଥିଲା, ମୋର ଏଠି ଶ୍ରୀକ୍ଷେତ୍ର 7 ଦିନ ହେବ।
ମାଳିକାରେ ବି ଲେଖା ଅଛି, ବଡ଼ଚଣାରୁ ଛତିଆ ଗୋଟେ ଜାଗା ଅଛି, ତା ନାଁ ହେଉଛି ବଡ଼ଚଣା। ବଡ଼ଚଣାରୁ ଛତିଆ 1 କୋଟି ଲୋକଙ୍କର ସମାଗମ ହେବ।
ଆଉ
ବୋଧେ ସେଇ ସମୟରେ।
ସେଇ ସମୟରେ ସେ ନେଇକି ଛତିଆରେ ସ୍ଥାପନା କରିବେ ଜଗନ୍ନାଥଙ୍କୁ। 7 ଦିନ ସେଠି ପ୍ରଭୁ ଲୀଳାଖେଳା କରିବେ। ଜଗନ୍ନାଥ ଯେତେବେଳେ ଯିବେ, ପୃଥିବୀ ଯାହା ଜଗନ୍ନାଥ ଯିବା ସ୍ଥାନ ଛାଡ଼ିବା ପୂର୍ବରୁ ପୃଥିବୀର ଅବସ୍ଥା ଯାହା ହେଇଥିବ, ମାନେ ବିକଳାଙ୍ଗ ହେଇଯାଇଥିବ ପୃଥିବୀ, ଲୋକମାନେ ଭୟଙ୍କର ହେଇଯାଇଥିବ, ଲୋକମାନଙ୍କର ଅତି ଭୟ ଆସିଯାଇଥିବ।
ଏଟା ମାନେ ପୁରା ଭୟଙ୍କର କଥା।
ପ୍ରଭୁଙ୍କୁ ସେ ପ୍ରଭୁଙ୍କ ନାଁ ଭକ୍ତମାନେ ସବୁ ଉନ୍ମାଦନ ହେବେ, ଭକ୍ତମାନେ ରହିବେ, ଅନ୍ୟମାନେ ସବୁ ନାଶ ଯିବେ। ଯେତିକ ଭକ୍ତ ସେ ସବୁ ରହିବେ, ଆଉ ଅନ୍ୟ ସବୁ ନାଶ ହେଇକି ଚାଲିଯିବେ। ମହାପୁରୁଷ ଲେଖିଛନ୍ତି, ତାଙ୍କର ଲେଖାରେ ତ କୌଣସି ଭୁଲ ହେଇନି ଆଜି ପର୍ଯ୍ୟନ୍ତ। କାରଣ ଯେଉଁ ମହାପୁରୁଷ ଲେଖିଛନ୍ତି ଯେ ଅମୁକ ଗାଁରେ ତା ନାଁ ଅମୁକ, ସେ ଅମୁକ ହେଇକି ଜନ୍ମ ହେଇଛି, ସେ ମୋର ଭକ୍ତ ହେଇଥିବ, ଏକଥା ଯଦି ପ୍ରମାଣ ଯୋଗ୍ୟକୁ ଆସିପାରୁଛୁ, ଆମେ ଦେଖିପାରୁଛୁ, ଜାଣିପାରୁଛୁ, ତେଣୁ ଏ କଥାଟା ତାଙ୍କର କେମିତି ସତ୍ୟ ନ ହେବ?
ସେ ମୋର ଭକ୍ତ ହେଇଥିବ, ଭଲ କଥାଟେ କହିଲେ ଆପଣ।
ଯେଉଁ କଥା ଯେ ଇମ୍ପୋର୍ଟାଣ୍ଟ କଥା ଯେ ଲେଖିଥିଲା, ଅମୁକ ଲୋକର ଏତେ ଗର୍ଭର ସନ୍ତାନ, ତା ନାଁ ଅମୁକ, ସେ ଅମୁକ ହେଇକି ଜନ୍ମ ହେଇଥିବ, ତା ଘର ଆଗରେ ଏଇ ସଂକେତ ଥିବ, ସେ ଏଇ ଭକ୍ତ ମୋର ବୋଲି ଯେଉଁ ମହାପୁରୁଷ ଲେଖିଛନ୍ତି, ବଟ ସଂହିତାଠୁ ନଗେଇକି, ବଟ ସଂହିତାରେ ଅନେକ ଭକ୍ତ
ବଟ ସଂହିତାରେ ଅଛି, ଶିବକଳ୍ପ ମାଳିକାରେ ଅଛି, ଚକଡ଼ ମଡ଼ଳ ଗ୍ରନ୍ଥରେ ଅଛି, ଅନେକ।
ମହାଗୁପ୍ତ ପଦ୍ମକଳ୍ପରେ ଲେଖା ବି ରହିଛି, ପୁରା ପରିଷ୍କାର।
ଆପଣଙ୍କ ପାଖରେ ତ ବହୁତ ପୋଥି ଅଛି ଯାହାର ପ୍ରିଣ୍ଟ ବି ବର୍ତ୍ତମାନ ସୁଦ୍ଧା ମାର୍କେଟକୁ ଆସେନି।
ହଁ ବାପା, ତା ହଁ, କିନ୍ତୁ ସେଗୁଡ଼ାକ ଯେତେବେଳେ ସତ୍ୟ ହେଇପାରୁଛି, ଇଏ କଥାଟା କାହିଁ ସତ୍ୟ ନ ହେବ?
ପୋଥି ପାଣ୍ଡୁଲିପି ସବୁ ଅଛି।
ଜଗନ୍ନାଥ କାହିଁକି ନ ନେବେ? ମହାପୁରୁଷ ଲେଖିଛନ୍ତି ଏ କଥା, କାହିଁକି ନ ନେବେ?
ତେବେ ବାବା, ଶେଷରେ ମୋର ଗୋଟିଏ ପ୍ରଶ୍ନ। ଆମର ଯେଉଁ ଟପିକ୍ ଆରମ୍ଭ ହେଇଥିଲା ଶ୍ରୀକ୍ଷେତ୍ରରୁ, ଏ ଯେଉଁ ଦିନକୁ ଦିନ ନକାରାତ୍ମକ ସଂକେତ ମାନେ ମିଳିବାକୁ ଲାଗୁଛି, ତେବେ ଏତିକି ବାକି ଅଛି ନା ଆହୁରି ମିଳିବ?
ଆହୁରି ମିଳିବ। ଏ ଯେଉଁ ଘଟଣା ତ ଏବେ ଏଇଟା ଘଟଣା ଘଟିଲା, କିନ୍ତୁ ସେଠି ରକ୍ତପାତ ହେବ ଲାଷ୍ଟ ଘଟଣା ଇଏ। ସେଠାରେ ଲୋକ ମରିବ ଲାଷ୍ଟ ଘଟଣା, ସେଠି ଲୋକ ମରିବ ଲାଷ୍ଟ।
ଆଚ୍ଛା।
ଆଉ ରକ୍ତପାତ ହେବ ବି ଶେଷ।
ଆଚ୍ଛା।
ସେଇଟା ଶେଷ ସମୟ, ସେ ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ଇଏ ଯାଇନି। ସେଇ ସେବଙ୍କ ଭିତରୁ ମୃତ୍ୟୁ ହେବ।
ଏଇଟା ଗୋଟେ ହବ, ଏମିତି ଗୋଟେ ବିଶେଷ
ଏ ସମୟ ଆସିବ, ଏଭଳି ସମୟ ଆସିବ ପୁରୀ ମନ୍ଦିର ଭିତରେ ସେ ସେବଙ୍କ ଭିତରୁ ଜଣେ ମରିବ, ତା ଭିତରେ ରକ୍ତପାତ ହେଇକି।
ଆଚ୍ଛା ଆଚ୍ଛା।
ଏଇଟା ରାଜୀବ ଲୋଚନ ଦାସ କହିଛନ୍ତି। ଜାଣିବ ଯେ ଶେଷ ସମୟର ଲକ୍ଷଣ।
ଶେଷ ସମୟରେ ଏଇଟା ହେଉଛି ଲକ୍ଷଣ। ଆଚ୍ଛା।
ସେ ଟାଇମ୍ ନ ଆସିବା ଯାକେ ଏଇଟା ହେବ ହେଇନାହିଁ।
ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆମେ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେଦିନ ନ ଆସୁ।
ବାପା, ନ ଆସିବ କେମିତି? ପୃଥିବୀର ଗୋଟେ ଜେନେରେସନ୍ ପରିବର୍ତ୍ତନ ହେବା ପାଇଁକି ବର୍ତ୍ତମାନ ତ ସେଇ ପ୍ରକାର ସିଚୁଏସନ୍ ଗଲା। ଲୋକମାନେ ଧର୍ମ କ'ଣ ମାନୁନାହାନ୍ତି, କର୍ମ କ'ଣ। ସତ୍ୟ ଯୁଗରେ ଲୋକମାନେ ମିଛ କ'ଣ ଜାଣିନଥିଲେ, କଳି ଯୁଗରେ ଲୋକମାନେ ସତ୍ୟ କ'ଣ ଜାଣିନାହାନ୍ତି।
ଠିକ୍ ବିପରୀତ।
ତେଣୁ ସେ କାହିଁ ନ ଘଟିବ ବା? ଶେଷ ବେଳ ଆସି ପହଞ୍ଚିଲେ ନିଶ୍ଚିନ୍ତ ହେବ। ଗୋଟା କିଛି ନା କିଛି ଜେନେରେସନ୍ ଖୁବ୍ ନିକଟ ଭବିଷ୍ୟତରେ ପରିବର୍ତ୍ତନ ଏଥିରେ କିଛି ଭୁଲ ନାହିଁ।
ପରିବର୍ତ୍ତନ ହେବ, ତ ମାଳିକାରେ ଯାହା ଲେଖା ଥିଲା ସେଇଟା ଘଟିବ। ପ୍ରଥମେ ଉତ୍ପାତ, ତାପରେ ବିତ୍ପାତ, ତାପରେ ନିପାତ।
ଆଗ ମରିବେ ମେରୁ, ମେରୁକୁ ଧ୍ୱଂସ ହେଲା, ଦାରୁ ଗଲା, ମେରୁ ଦାରୁ ଗଲା, ତାପରେ ଗୋରୁ ଯିବେ, ଗୋରୁ ପରେ ମଣିଷ ପାଳି ପଡ଼ିବ।
ସେ ସମୟ ପାଖେଇ ଆସିଲାଣି।
ଗୋରୁ ଯାଇନାହାନ୍ତି, ଗୋରୁ ଯିବାକୁ ଅଛି। ଏମିତି ସମୟ ଆସିବ, ଗୋଟେ ରୋଗ ସୃଷ୍ଟି ହେବ, ଲକ୍ଷ ଲକ୍ଷ ଗୋରୁ ସଂସାର ଭିତରୁ ମରିଯିବେ।
ଆଚ୍ଛା, ଏମିତି ଗୋଟେ ସମୟ ଆସିବ?
ଆସିବ, ଲକ୍ଷ ଲକ୍ଷ ଗୋରୁ ମରିଯିବେ। ଯେତେବେଳେ ଗୋରୁ ମରିବା ଚାଲିବ ବାପା, ଜାଣିବ ଯେ ଶେଷ ବେଳ। ଆଉ ଯେଉଁ କଥା କହିଥିଲି, ସ୍ୱଅକ୍ଷରଧାରୀ ଯେଉଁ ପ୍ରାଇମ୍ ମିନିଷ୍ଟର ହେବ ବୋଲି କହିଥିଲି, ଆଜି ବି କହିଦେଉଛି। ପଦ୍ମ ଆସିଯାଇଛି, ଚତୁର୍ଭୁଜ ଭଗବାନ, ଶଙ୍ଖ ଆସିଯାଇଛି, ଚକ୍ର ଆସିଯାଇଛି, ଗଦାଟି ରହିଛି। ଗଦାଟି ଯେତେବେଳେ ଆସିବ, ସେଇ ଗଦାର ଚିହ୍ନ ଭିତରୁ ଆସିବେ ସ୍ୱଅକ୍ଷରଧାରୀ ମିନିଷ୍ଟର। ସେ ରାଜ ଦରବାରରେ, ଦିଲ୍ଲୀ ଦରବାରରେ ଯେତେବେଳେ ଘଟିବ, ତାରି ପିରିୟଡ଼ରେ ଦୁନିଆ ଧ୍ୱଂସ ହେବାର ଲକ୍ଷଣ।
କେଉଁ ରାଜ୍ୟରୁ ଆସିବେ ସିଏ?
ସିଏ ଆମର ଏଇ ଭାରତବର୍ଷର ଲୋକ, ଅନ୍ୟ ରାଜ୍ୟର କ'ଣ ଓଡ଼ିଶା ଲୋକ ନଥିବେ ସେ।
ଆଚ୍ଛା, ବାହାର ରାଜ୍ୟର।
ଓଡ଼ିଶାର ନଥିବେ ସେ
ସେଥିପାଇଁ ପଚାରିଲି।
କିନ୍ତୁ ସେ ସ୍ୱଅକ୍ଷରଧାରୀ ଥିବେ, ଅବିବାହିତା।
ଆଚ୍ଛା।
ସନ୍ନ୍ୟାସ ବେଶ।
ସନ୍ନ୍ୟାସ ବେଶ।
ସନ୍ନ୍ୟାସୀ।
ସେ ଯେବେ ଆସିବେ ତେବେ କଳିଯୁଗ ଶେଷର
କଳିଯୁଗର ଶେଷର ସଂକେତ ସେ ସ୍ୱଅକ୍ଷରଧାରୀ ଯେ ପର୍ଯ୍ୟନ୍ତ ନ ବଇଛି ରାଜସିଂହାସନ ଉପରେ, ବିଶ୍ୱଯୁଦ୍ଧ ହେଇପାରୁନାହିଁ।
ମିଳିବ।
ଇଏ ମଞ୍ଜି ପୋତା ହେଲା।
ସେ ପୁଣି ଗୋଟେ ବିରାଟ ଗୋଟେ ବୃକ୍ଷ।
ସୀମାନ୍ତ ଯୁଦ୍ଧ, ଯେଉଁ ଭୂମି ଚାଖେଣ୍ଡକ ସକାଶେ ଦ୍ୱାପର ଯୁଗରୁ ଭୂମି ସକାଶେ ଯୁଦ୍ଧ, ଏଇ ଯୁଦ୍ଧ ହିଁ ଭୂମି ସକାଶେ।
ସେଇ ଯେଉଁ ରଣଲଙ୍କା ହେଇକି ରହିଛନ୍ତି ଦ୍ୱାପର ଯୁଗରୁ, କେତେଜଣ ଯୁଦ୍ଧ କରିନାହାନ୍ତି, ରଣଲଙ୍କା ହେଇକି ରହିଛନ୍ତି ବାହାର ଦେଶରେ, ମାନେ ସେମାନେ ଜନ୍ମ ହେଇଛନ୍ତି, ସେମାନେ ସୈନ୍ୟ ସାମନ୍ତ ଧରି ଯେତେ ଏକତ୍ରିତ ହେଇକି ସବୁ ଆସିବେ, ସେଠି ତେବେ ବିଶ୍ୱଯୁଦ୍ଧ ହେବ।
ଓଳିଅ ଯୁଦ୍ଧ ଯେଉଁ ବାକି ଅଛି, ସେଇଟା ହେବ।
ଓଳିଅ ଯେଉଁ ବାକି ଅଛି।
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଲେ ଆମ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକଙ୍କୁ। ବାବାଙ୍କର ତିନୋଟି କଥା ଡରେଇ ଦେଲା ଆମମାନଙ୍କୁ, ଯାହାକି ସେ କହିଗଲେ ଗୋଟିଏ ରୋଗ ଆସିବ, ସେ ଗୋରୁମାନଙ୍କୁ ଆଟାକ୍ କରିବ, ସେ ସହିତ ଶେଷ ସଂକେତ ହେବ କଳିଯୁଗର। ତାପରେ କହିଲେ ସଅକ୍ଷର ଧରି ଯିବେ ଜଣେ ରାଜା ହେବେ ଭାରତବର୍ଷରେ, ଅନମ୍ୟାରେଡ଼ ଅବିବାହିତା ଜଣେ ସନ୍ନ୍ୟାସୀ, ତେବେ ବି କଳିଯୁଗ ଶେଷର ସଂକେତ ମିଳିବ। ଶେଷରେ କହିଲେ ଶ୍ରୀକ୍ଷେତ୍ରରୁ ଏଇ ଯେଉଁ ସଂକେତ ମାନେ ମିଳିଯାଉଛି, ଆର ବିରାମ ପଡ଼ିବ ନାହିଁ, ଆଗକୁ ଆହୁରି ମଧ୍ୟ ନକାରାତ୍ମକ ସଂକେତ ମିଳିବ। ତେବେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ସମୟ ଆମମାନଙ୍କୁ ଦେଖିବାକୁ ନ ମିଳୁ। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।